ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ପିଆଜର ଉପକାରିତା। ପିଆଜର ଉପକାରିତା ଜାଣିବା ପୂର୍ବରୁ ଆଜି ଆମେ ପ୍ରଥମେ ଜାଣିବା କି ପିଆଜକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ପିଆଜକୁ ହିନ୍ଦୀରେ ପିଆଜ, କାନ୍ଦା, ଡଙ୍ଗରି, ତେଲୁଗୁରେ ୟାରାଗାଲାଡୁ, ତାମିଲରେ ଭାଙ୍ଗାୟମ, ମଲୟାଲମରେ ସାୱାଲା, କନ୍ନଡ଼ରେ ନେରୁଲି, ବଙ୍ଗାଳୀରେ ପିଆଜ, ଗୁଜୁରାଟୀରେ କାନ୍ଦା, ମରାଠୀରେ କାନ୍ଦା, ଓଡ଼ିଆରେ ପିଆଜ। ଏବେ ଚାଲନ୍ତୁ ଆମେ ଜାଣିବା କି ପିଆଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ପିଆଜରେ antioxidant agent, antiseptic agent, antibacterial agent, sulphur, dietary fibers, potassium, calcium, vitamin B, vitamin C, sodium, protein, fats, flavonoid ପରି ନ୍ୟୁଟ୍ରିଏଣ୍ଟ ସବୁ ରହିଛି। ଏବେ ଆମେ ଜାଣିବା କି ପିଆଜ କିପରି ଆମକୁ ଉପକାର କରିଛି। ପିଆଜ ଖାଇଲେ ଆମର ଥଣ୍ଡା, ଜ୍ୱର, କାଶ, କଫ ସବୁ ଭଲ ହୋଇଥାଏ। ପିଆଜ ଖାଇଲେ ଇନସୋମେନିଆ ଏବଂ ସ୍ଲିପିଂ ଡିସଅର୍ଡ଼ର ଠିକ୍ ହୋଇଥାଏ। ପିଆଜ ଖାଇଲେ ଆମର ଡାଇଜେସନ୍ ଠିକ୍ ହୋଇଥାଏ ଏବଂ ଡାଇଜେସନ୍ ରିଲେଟେଡ଼୍ ସବୁ ପ୍ରୋବ୍ଲେମ୍ ଭଲ ହୋଇଥାଏ। ପିଆଜ ଜୁସ୍ ପିଇଲେ ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ। ପିଆଜ ଖାଇଲେ କ୍ୟାନ୍ସର ପରି ମେଜର ରୋଗ ମଧ୍ୟ ଠିକ୍ ହୋଇଥାଏ। ପିଆଜ ଖାଇଲେ ଆମର ବ୍ଲଡ଼ ସୁଗାର ଲେଭେଲ୍ କମିଥାଏ। ପିଆଜ ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ଧୀରେ ଧୀରେ ବାହାରିଥାଏ ଏବଂ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ। ପିଆଜ ଖାଇଲେ ଆମ ହାଡ଼ ବହୁତ ମଜବୁତ ହୋଇଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ପିଆଜ ଖାଇଲେ ଆମ ଶରୀରର ସବୁ ଦରଜ ଏବଂ ବିନ୍ଧାଗୋଳା ଭଲ ହୋଇଥାଏ। ପିଆଜ ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆଖି ତଳେ ହୋଇଥିବା ଡାର୍କ ସର୍କଲ୍ସ ଭଲ ହୋଇଥାଏ। ପିଆଜ ଜୁସ୍ ଆମ ଆଖିକୁ ଏବଂ କାନକୁ ସବୁ ଭଲ କରିଥାଏ, ତା ସହିତ ତା ସମ୍ବନ୍ଧୀୟ ସବୁ ରୋଗ ଭଲ କରିଥାଏ। ପିଆଜ ଖାଇଲେ ଆମ ଦାନ୍ତ ପୋକ ଖାଇବାରୁ ମୁକ୍ତି ପାଇଥାଏ ଏବଂ ଦାନ୍ତରେ ବିନ୍ଧା ହେଉଥିବାରୁ ଆମକୁ ଠିକ୍ ରଖିଥାଏ। ପିଆଜ ଖାଇଲେ ଆମର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଆମର ନର୍ଭସ୍ ସିଷ୍ଟମ୍ ସୁସ୍ଥ ଏବଂ ମଜବୁତ ରହିଥାଏ। ପିଆଜ ଖାଇଲେ ମେନ୍ସୁରେସନ୍ ବେଳେ ହେଉଥିବା କଷ୍ଟରୁ ଆମକୁ ମୁକ୍ତି ମିଳିଥାଏ ଏବଂ ମେନ୍ସୁରେସନ୍ ଆରମ୍ଭ ହେବାରୁ ଆମେ ଯଦି କଞ୍ଚା ପିଆଜ ଖାଇବା, ତାହେଲେ ସେ ସବୁ ଅସୁବିଧା ଭଲ ହୋଇଥାଏ। ପିଆଜ ଜୁସ୍କୁ ମୁଣ୍ଡରେ ଲଗାଇଲେ ଆମ କେଶରେ ହେଉଥିବା dandruff, fungal infection, hair fall ସବୁ ଭଲ ହେଇଥାଏ। ପିଆଜ କଳା ମଞ୍ଜି ଖାଇଲେ ଆମର ଏପିଲେପ୍ସି ଭଲ ହୋଇଥାଏ। MRSA ହେଉଛି ଏକ ପ୍ରକାର ଇନଫେକ୍ସନ୍, ଯେଉଁଟା କଳା ପିଆଜ ମଞ୍ଜି ଜୁସ୍ ପିଇଲେ ଭଲ ହୋଇଥାଏ। କଳା ମଞ୍ଜିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ସିଏ ଆମ ହାର୍ଟ ଡିଜିଜ୍ରୁ ରକ୍ଷା କରିଥାଏ। କଳା ପିଆଜ ଖାଇଲେ ଆମ ବ୍ରେନ୍ରେ ରହିଥିବା କୌଣସି ପ୍ରକାର ବିଷାକ୍ତ ଟକ୍ସିକ୍ ଭଲ ବାହାରି ଯାଇଥାଏ ଏବଂ ଆମ ବ୍ରେନ୍କୁ ସେ ସୁସ୍ଥ ଏବଂ ମଜବୁତ ରଖିଥାଏ। କଳା ପିଆଜର ମଞ୍ଜି ଖାଇଲେ ଆମ ପାଟି ଭିତରେ ହୋଇଥିବା କ୍ୟାନ୍ସର, ଓରାଲ କ୍ୟାନ୍ସର ଭଲ ହୋଇଥାଏ। କଳା ମଞ୍ଜିକୁ ଆଣ୍ଟି ଆସ୍ଥମାଟିକ୍ କୁହାଯାଏ, ଯେହେତୁ ସିଏ ଆମର ଆସ୍ଥମା ଠିକ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ପିଆଜ ମଞ୍ଜି ଖାଇଲେ ଆମର ସବୁ ପ୍ରକାର ଇନଫେକ୍ସନ୍ ଓ ଆଲର୍ଜି ଭଲ ହୋଇଥାଏ। ପିଆଜ ଖାଇଲେ ପେଟରେ ହୋଇଥିବା କୃମି ଭଲ ହୋଇଥାଏ। ପିଆଜ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ଦେଇଥାଏ। ପିଆଜ ଆମ ବ୍ଲଡ଼କୁ ପ୍ୟୁରିଫାଏ ମଧ୍ୟ କରିଥାଏ। ତ ଏବେ ଚାଲନ୍ତୁ ଆମେ ଜାଣିବା କି ଅଧିକ ମାତ୍ରାରେ ପିଆଜ ଖାଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ଅଧିକ ମାତ୍ରାରେ ପିଆଜ ଖାଇଲେ ଆମ ବ୍ଲଡ଼ ସୁଗାର ଲେଭେଲ୍ ଅଚାନକ କମିଯାଇଥାଏ। ଅଧିକ ମାତ୍ରାରେ ପିଆଜ ଖାଇଲେ ଆମ ନାକରୁ, କାନରୁ ଏବଂ ବାନ୍ତି ହେବାର ସମ୍ଭାବନା ରହିଥାଏ।
ଗର୍ଭବତୀ ମହିଳାମାନେ ଯଦି ଅଧିକା ମାତ୍ରାରେ ପିଆଜ ଖାଆନ୍ତି, ତାହେଲେ ତାଙ୍କର ସବୁ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ପିଆଜ ଅଧିକା ମାତ୍ରାରେ ଖାଇଲେ ଆମର ପାଟିରୁ ଗନ୍ଧ ହେଇଥାଏ, ଯେଉଁପାଇଁ ଆମର ସେଲ୍ଫ କନଫିଡେନ୍ସ କମିଥାଏ। ତ ଆଜିର ବିଷୟ ଆମର ଏଇଠି ଶେଷ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। ଏବେ ଯାକେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।